ବାଜିବ ବଇଁଶୀ, ବାଜିବ। ମହାନ୍ତି।
ମହାପୁରୁ।
ଅବିଳମ୍ବେ ଯାଇ ସେ ହରା ମର୍ଯ୍ୟାଦା ସନାତନ ଶର୍ମାକୁ କୁହ, ମୋ ତା ଝିଅ ଶାମୁକାକୁ ଚାହେଁ ମହାନ୍ତି।
ମାନେ କଥାଟା କିଛି ବୁଝିହେଲା।
ନାଇଁ ମହାନ୍ତି, ନା। ଆରେ ବୁଝିବ କେମିତି ମହାନ୍ତି? ତୁମ ମୁଣ୍ଡରେ ତ ଗୋବର ଅଛି ନା।
ହେଇଛି ସେନାପତି ମହାପୁରୁ, ଏ ଗୋବରନି ଗାଈ ଗୋବର ଭଲ କାମରେ ଆସେ।
ମହାନ୍ତି।
ଆପଣ ଦୟା କରି କହିବେ କି ଇଏ କାହିଁକି ଏପରି କ୍ରୋଧମାନ?
ଶଙ୍ଖଚିଲ ମହାନ୍ତି, ଆରେ ମୁଁ ତୁମକୁ କହିଥିଲି ସେ ଶାଳୀ ଶାମୁକାଟାକୁ ଆଣିବା ପାଇଁ, କିନ୍ତୁ ତମେ କଣ କଲ ମହାନ୍ତି?
ହେଇଛି ମହାପୁରୁ, ସେଦିନ ପାଚେଲା କଲରା ଖାଇବାକୁ ଯାଇ ବିଚରା କମାରର ଚଚଲା ଲୁହର ଜୀବନ ଆଜଲା।
ନାଇଁ ମହାନ୍ତି, ନାଇଁ। ମୁଁ ତୁମର କୌଣସି ବାକ୍ୟ ଶୁଣିବାକୁ ଚାହେଁ ନା। ମୋର କେବଳ ଦରକାର ସନାତନ ଝିଅ ଶାମୁକା, ନଚେତ୍ ମହାପ୍ରଳୟ ଜଳିବ। ତୁମେ ମଧ୍ୟ ମୋ ବିଷ ଜ୍ୱାଳାରେ ଜଳିବ।
ଏ ବାପ, ଏ ମୁଁ ବି ଜଳିବି ଆଉ କଣ? ଶଙ୍ଖଚିଲ ମହାନ୍ତି। ସମସ୍ତଙ୍କର ଖାଆନ୍ତି, କାହାର ନୁହନ୍ତି। ଆଉ ଶୁଣ ସେନାପତି, ମୋହର ଭାରତୀ, ଯାହା ମୁଁ କହୁଛି। ଶୁଣ ସେନାପତି, ମୋହର ଭାରତୀ, ଯାହା ମୁଁ କହୁଛି।
ମହାନ୍ତି।
2 ଦିନ ପରେ ଆସିବ ପୁନେଇ, ସାଙ୍ଗ ଘରକୁ ସେ ଯିବ। ଯିବା ଅପେକ୍ଷା କରି ତାକୁ ବଳେ ଆଣିବା ଦେହ। ଅନେକ ଦିନର ଆଶା ପୂର୍ଣ୍ଣ ହେବ, କୋଳରେ ତାକୁ ଧର।
ମହାନ୍ତି।
ମହାପୁରୁ, ଅନେକ ଦିନର ଆଶା ପୂର୍ଣ୍ଣ ହେବ, କୋଳରେ ତାକୁ ଧର।
ମହାନ୍ତି।
ହୃଦୟରେ ତୁମ ଜଳୁଅଛି ଅଗ୍ନି, ତାଠାରେ ଶାନ୍ତ କରିବ। ପାଇ ବ୍ରହ୍ମ କନ୍ୟାକୁ ଖୁସି ହୋଇବ ନେଇ ତାହା। ପିତା ସନାତନ ଦେଖୁଅଛି ହୀନ, ଗର୍ବେ କହୁ।
ମହାନ୍ତି।
ଆନ୍ତ ଭାଙ୍ଗିଯିବ, ଗର୍ବ ନ ରହିବ, ବକ୍ଷରେ ପାଇବ ବ୍ୟଥା। ଧୈର୍ଯ୍ୟ ଧରନ୍ତୁ ଏବେ, କହେ।
ତାପ ଦୁଃଖ।
ଜଳିବ।
ମହାପୁରୁ, ଆଉ 2 ଦିନ ପରେ ରାକ୍ଷୀ ପୁନେଇ, ଏମିତି ଗହଳ ଚହଳ ଲାଗିଥବ, ଆଉ ସେଇ ସୁଯୋଗରେ ଆମେ ସେ ଶାଳୀଟାକୁ ଉଠେଇ ଆଣିବା।
ବାଜିବ। ମହାନ୍ତି, ଆଉ ବିଳମ୍ବରେ ନାହିଁ ପର୍ଯ୍ୟନ୍ତ।
ନାଇଁ ନାଇଁ।
ଯଥାଶୀଘ୍ର ଯାଅ ସେହି ଅପେକ୍ଷା ସ୍ଥଳକୁ, ଦେଖ ଯାଇ ସେ ସନାତନ ଝିଅ ଶାମୁକା ଅଛି କେଉଁଠାରେ। ହଁ।
ମୋ ନାଁଟା କଣ କହିଲେ?
ଶଙ୍ଖଚିଲ ମହାନ୍ତି।
ଶଙ୍ଖଚିଲ ମହାନ୍ତି, ସମସ୍ତଙ୍କର ଖାଆନ୍ତି। ମହାପୁରୁ।
ହଁ।
କାର ନୁହନ୍ତି। ଶଙ୍ଖଚିଲ ମହାନ୍ତି।
ନାଇଁ ମହାନ୍ତି, ନା। ଯାଅ ମହାନ୍ତି, ଯାଅ ମହାନ୍ତି, ଯାଅ। ମୁଁ ବି ସେଦିନକୁ ଅପେକ୍ଷା କରିଛି, କାରଣ ଏ ଭାନ ସନାତନ ଶର୍ମା ମତେ ଦେଇଥିଲା ଅପମାନ। ସେଇ ଅପମାନର ନେବି ମୁଁ ନିଶ୍ଚୟ ପ୍ରତିଶୋଧ। ବାଜିବ ବୟସେ ବାଜିବ, ବାଜିବ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ନାଗରାଜ।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାଗରାଜ।
ଏ ଅସମୟରେ ଆସିବାର ଅଭିପ୍ରାୟ କଣ ଦେବର୍ଷି?
ନାଗରାଜ।
ଦେବର୍ଷି।
ଯାଉଥିଲି ବୈକୁଣ୍ଠପୁରକୁ, ଶୁଣିନ ତ କର୍ମ ବାକ୍ୟ, ଠକିଗଲି ତୋହରି ନିକଟେ। ନାରାୟଣ ନାରାୟଣ।
କୁକର୍ମ ବାକ୍ୟ ଦେବର୍ଷି? କୁହନ୍ତୁ ଦେବର୍ଷି, କି ପ୍ରକାରେ କରିଲେ ଆଗମନ ଦେବର୍ଷି?
ଶୁଣ ଶୁଣ ନାଗରାଜ।
ଦେବର୍ଷି।
ଶୁଣ ଶୁଣ ତ ଭବିଷ୍ୟବାଣୀ, ଶୁଣ ଶୁଣ ନାଗରାଜ। ଶୁଣ ଶୁଣ ନାଗରାଜ ରେ, ଶୁଣ ଶୁଣ ତ ଭବିଷ୍ୟବାଣୀ, ଶୁଣ।
ଦେବର୍ଷି।
ନାରୀ ମାୟାରେ ତୁ ପଡ଼ିଲେ ରଙ୍ଗର ହୋଇ ବୁଝିବୁ ତୁ।
ଦେବର୍ଷି।
ନାରୀ ମାୟାରେ ତୁ ପଡ଼ିଲେ ନଗର ହୋଇଯିବୁ ଠାର।
ଦେବର୍ଷି।
ନଗନିଆ ନଦୀକୁ କେବେ ବି ନ ହୁଏ ବିଶ୍ୱାସ କରି। ସବୁ ରଥର କୂଳ ମିଳେ ନାହିଁ।
ଦେବର୍ଷି।
ନାଗରାଜ, ଆରେ ସବୁ ରଥର କୂଳ ମିଳେ ନାହିଁ, ଶାସ୍ତ୍ରରେ ଲେଖାଏ ପୁଣି ଶୁଣ ଶୁଣ ନାଗରାଜ।
ଜୟ ଦେବର୍ଷି।
ଅତି ଚାଲାକରୁ କାକ ବିଷ୍ଠା ଖାଏ ନାଗରାଜ।
ଦେବର୍ଷି।
ଆରେ ଅତି ଚାଲାକରୁ କାକ ବିଷ୍ଠା ଖାଏ, ସମୟ ଆସିବ ପୁଣି ଶୁଣ। ରାଜସ ସମ୍ପତ୍ତି ନ ପାରିଲେ କେହି ଜାଣି। ଜିଣିଲେ ବିପତ୍ତି ଆସିବ ସମ୍ପତ୍ତି।
ଦେବର୍ଷି।
ନାଗରାଜ, ଆରେ ଜିଣିଲେ ବିପତ୍ତି ଆସିବ ସମ୍ପତ୍ତି, ଗୁରୁଦେବଙ୍କର ବାଣୀ ଶୁଣ ଶୁଣ ନାଗରାଜ ରେ।
ଦେବର୍ଷି।
ନାଗରାଜ, ମୁଁ ଏଥର ଆସୁଛି। ସମୟ ଆସିଲେ ପୁଣି ଥରେ ଦେଖା ଏ ମର୍ତ୍ତ୍ୟପୁରେ। ନାରାୟଣ ନାରାୟଣ।
ଦେବର୍ଷି।
ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ନା ଦେବର୍ଷି ନା। ଦେବର୍ଷି କହିଗଲେ ମୋହର ଭବିଷ୍ୟତ ବାଣୀ। ନାଇଁ ଦେବର୍ଷି, ନାଇଁ। ତୁମେ ଯାହା କହିଲେ ମଧ୍ୟ ତୁମର କୌଣସି ବାକ୍ୟ ମୁଁ ପ୍ରତ୍ୟାଖ୍ୟାନ କରିବି ନାହିଁ, କାରଣ ମୁଁ ହେଉଛି ସେନାଧ୍ୟକ୍ଷ ନାଗରାଜ। ମୋରି ସହିତ ଶତ୍ରୁତା କଲେ ମହାପ୍ରଳୟ ଆସିବ। ଅପେକ୍ଷା କର, ଅପେକ୍ଷା କର ହାରାମଜାଦା, ହାରାମଜାଦା ସନାତନ ଶର୍ମା, ତୋ ଠାରୁ ନେବି ମୁଁ ଚରମ ପ୍ରତିଶୋଧ, ପ୍ରତିଶୋଧ। ଆଉ ତୋରି ପାଇଁ ତୋ କନ୍ୟାଟାକୁ ଭୋଗିବାକୁ ପଡ଼ିବ ମରଣର ଯନ୍ତ୍ରଣା। କୋଳେ ଧରି କୋଳ କରି ନେବେ ସତୀତ୍ୱ ତାର ମୋର ବିଚାର। କୋଳ କରି କୋଳେ ଧରି ନେବେ ସତୀତ୍ୱ ତାର ମୋର ବିଚାର। ଅମେଳ ହେଲେ ସକଳ ଶକ୍ତି ନ ପାଇବେ ମୋ ଠାରୁ ମୁକ୍ତି। ନ ପାଇଲେ ତାର ବିରତି ନାହିଁ ମୋର ଜୀବନ ସାଥୀ। ମାୟା କରି ନେବି ହରି, ଛାଡୁଥିବ ସେ ହୋରେ ମରିବ ଝୁରି। ଆମର କନ୍ୟା ହେବ ମୋହର, ଦେବି ତାର ମୁଖେ ଚୁମନ। ଦେଲେ ତାର ମୁଖେ ଚୁମନ, ଧନ୍ୟ ହେବ ମୋର ଜୀବନ। ନାହିଁ ନାହିଁ ପରିତ୍ରାଣ, ଏହା ମୋର ବିଚାର ପ୍ରତାପ ଗିର। ମୁଁ ତତେ କେବେ ନ ଛାଡ଼ିବି ହାରାମଜାଦା, ହାରାମଜାଦା ସନାତନ ଶର୍ମା।
ମୁଁ ତତେ ଦୁନିଆ ଦାଣ୍ଡରେ ସଜାଇ ଦେବି ଗୋଟାଏ କଳଙ୍କିତ ଅପରସ, କାରଣ ମୁଁ ହେଉଛି ସେରା ଦକ୍ଷ ନାଗରାଜ ଖାନ। ଜଳେଇବ, ହତ ହତ ହୋଇ ଜଳେଇବ।
ହେ ମା ପାତାଳ ଭୈରବୀ, ଏ ମଳୟଗଡ଼ ରାଜ୍ୟର ମଣିଭଦ୍ରର ଘେନ କୋଟି କୋଟି ଭକ୍ତିପୂତ ପ୍ରଣାମ ମା, ଘେନ କୋଟି କୋଟି ଭକ୍ତିପୂତ ପ୍ରଣାମ। ମୋର ସକଳ ପ୍ରଜା ତୁମକୁ କରି ଆରାଧନା, ବୋହି ନିଅନ୍ତି ତାଙ୍କ ସୁଖ ଦୁଃଖର ନାମକୁ। ତୁମେ ତାଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାଅ ଠାକୁରେ, ତୁମେ ତାଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାଅ। ଆହେ ଇଷ୍ଟ ଦେବ, ନ କରିବ ଭେଦ, ଦାସକୁ ଦୟା କରିବ, ଦାସକୁ ଦୟା କରିବ। ଆହେ ଇଷ୍ଟ ଦେବ, ନ କରିବ ଭେଦ, ଦାସକୁ ଦୟା କରିବ, ଦାସକୁ ଦୟା କରିବ। ତୁମ ପାଦ ଧ୍ୟାଇ ତରି ଯିବି ମୁହିଁ, ଏହି ଆଶୀର୍ବାଦ ଦେବ, ଦାସକୁ ଦୟା କରିବ। ମଳୟ ଗଡ଼ର ତୁମେ ତ ଠାକୁର, ଜନମ ମରଣ ପ୍ରଜା ବଚନ ମୋ ସତ୍ୟ। ଜ୍ୟେଷ୍ଠ ପୁତ୍ର ମୋର ସାଗର କୁମାର, ଜ୍ୟେଷ୍ଠ ପୁତ୍ର ମୋର ସାଗର କୁମାର, ରାଜ୍ୟରେ ରାଜା କରିବ, ଦାସକୁ ଦୟା କରିବ। ଏତିକି ମିନତି କରୁଛି ଆପତି, ଦୟା କରି ଦିଅ ମତେ ଦିବ୍ୟ ଶକ୍ତି। ହେ ପ୍ରଭୁ କରୁଣା ନ କରିବ ଊଣା, ହେ ପ୍ରଭୁ କରୁଣା ନ କରିବ ଊଣା, ପ୍ରତାପ ଦାସ ହୋଇବ, ଦାସକୁ ଦୟା କରିବ।
ମହାରାଜାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ। ଜୁହାର ମଣିମା, ଜୁହାର।
ଆରେ ସନାତନ, ତୁମେ ଆସିଛ?
ହଁ ମହାରାଜ।
ଆସ, ଆସ, ଆସ।
ମହାରାଜ।
ହେ ସନାତନ।
ମହାରାଜ।
ହେ ଭୋଗ ଥାଳି ନେଇ ହେ ମାଙ୍କ ପାଖରେ ଭଲ ଭାବରେ ଟିକେ ପୂଜାର୍ଚ୍ଚନା କରିଦିଅ।
ଠିକ ଅଛି ମହାରାଜ।
ନିଅ ସନାତନ।
ଏତେ ଦିନ ପରେ ଯେତେବେଳେ ମହାରାଜାଙ୍କ ପାଦ ଏ ମନ୍ଦିରରେ ପଡ଼ିଛି, ସେଥିପାଇଁ ମୁଁ ବିଶେଷ ଖୁସି ମହାରାଜ, ସେଥିପାଇଁ ମୁଁ ବିଶେଷ ଖୁସି। ଦିଅନ୍ତୁ ମହାରାଜ, ମୁଁ ଏଇ ସାଙ୍ଗେ ସାଙ୍ଗେ ପୂଜା କାମ ସାରି ଦେଉଛି। ଏ ନିଅନ୍ତୁ ମହାରାଜ, ପ୍ରସାଦ ସେବନ କରନ୍ତୁ। କୁହନ୍ତୁ ମହାରାଜ, ଆଉ କେଉଁ ଆଦେଶ ଅଛି ଏ ଅଧମ ପ୍ରତି?
ହଁ, ଅଛି ସନାତନ।
କୁହନ୍ତୁ ମହାରାଜ।
ଆସନ୍ତାକାଲି ପ୍ରଭାତରେ ମୋର ସକଳ ପ୍ରଜାଙ୍କୁ ନିର୍ଦ୍ଦେଶ ଦିଅ।
ମହାରାଜ। ହଁ ମହାରାଜ।
ସେମାନେ ସମସ୍ତେ ଆସି ରାଜ ଦରବାରରେ ଉପସ୍ଥିତ ହେବେ।
ତବ ଆଜ୍ଞା ଶିରୋଧାର୍ଯ୍ୟ ମଣିମା।
ହଁ ସନାତନ।
ମହାରାଜ।
ମହାମନ୍ତ୍ରୀ ଓ ନାଗରାଜକୁ ସମ୍ବାଦ ଦିଅ।
ମହାରାଜ।
ସେମାନେ ଏ ସମସ୍ତ କାର୍ଯ୍ୟକୁ ଯେମିତି ସମ୍ପନ୍ନ କରିବେ।
ହଁ ମହାରାଜ, ଆପଣଙ୍କ କଥା ମୁଁ ନିଶ୍ଚୟ ପାଳନ କରିବି। ଆପଣ ଏବେ ରାଜନଗରକୁ ଯାଆନ୍ତୁ, ବିଶ୍ରାମ କରନ୍ତୁ।
ହଁ ସନାତନ, ଏହି ଗୁରୁତ୍ୱପୂର୍ଣ୍ଣ କଥାକୁ ଯେମିତି ଭୁଲି ନ ଯାଅ।
ମହାରାଜ। ନାଇଁ ମହାରାଜ, ସେଇ ଭୁଲ କେବେ ଏ ବ୍ରାହ୍ମଣ କରିପାରିବନି ମହାରାଜ।
ମୁଁ ଆସୁଛି ସନାତନ।
ଠିକ ଅଛି ମହାରାଜ।
ମୁଁ ଆସୁଛି।
ଠିକ ଅଛି। ହେ ମା ପାତାଳ ଭୈରବୀ, ତୋରି ଆଶୀର୍ବାଦରୁ ଯେପରି ରାଜାଙ୍କର ସମସ୍ତ କାର୍ଯ୍ୟ ପରିପୂର୍ଣ୍ଣ ହେଉ ମା, ପରିପୂର୍ଣ୍ଣ ହେଉ। କାଲି ରାକ୍ଷୀ ପୂର୍ଣ୍ଣମୀ, ମୁଁ ଯାଏ, ମୋର ସେପଟେ କେତେ କାମ ଅଛି, ମୋର ସେପଟେ କେତେ କାମ ଅଛି। ଜୟ ମା ପାତାଳ ଭୈରବୀ, ଜୟ ମା ପାତାଳ ଭୈରବୀ।